Welcome back children, ପିଲାମାନେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲକୁ। ଆମେ ପୁଣି ଷଷ୍ଠ ଶ୍ରେଣୀର ଦେଖିବା ଛୁଆମାନେ, ପଠାଣି ସାମନ୍ତ ପୂର୍ବ ଭିଡ଼ିଓରେ ଦେଖିଥିଲ ଛୁଆମାନେ। ଆଜି ଆମେ ଦେଖିବା ଆଉ ଗୋଟେ ସେଟ୍ ନାଇଁ, ପୁଣି 150 ମାର୍କର ଆନ୍ସର୍ ଦେବାକୁ ହୁଏ ଛୁଆମାନେ। ଏଇଟା ପୂର୍ଣ୍ଣାଙ୍କ ଦେଖିପାରୁଛ ଏଟା, ମାନେ ନା? ଆଉ ତୁମକୁ 2 ଘଣ୍ଟା 30 ମିନିଟ୍ ଦିଆଯିବ ସମୟ, ହେଲା ନା? ତୁମେ 2 ଘଣ୍ଟା 30 ମିନିଟ୍ରେ କରିବ, 2 ମିନିଟ୍ରୁ ଅଧିକା ସମୟରେ ଗୋଟେ ନେଇଥିବା। 38 ନମ୍ବର ଛୁଆମାନେ, ଇଏ ପ୍ରଶ୍ନ ଭୁଲ ଅଛି। ବହୁଭୁଜ ସଂଖ୍ୟା, ବହୁଭୁଜ କର୍ଣ୍ଣ ସଂଖ୍ୟାର ବାହୁମାନଙ୍କର ସଂଖ୍ୟାର 2 ଗୁଣ, ଇଏ ଗୋଟେ ପ୍ରଶ୍ନ ଭୁଲ ଅଛି। 39 ଦେଖା। ABC ତ୍ରିଭୁଜରେ AB ସମାନ AC, ଜେଡ୍ର ପରିମାଣ 90 ଡିଗ୍ରୀରୁ କମ୍ ହେଲେ ଜେଡ୍ର ପରିମାଣ କେତେ ହେବା ଦରକାର? ଏବେ ଛୁଆମାନେ, ଜେଡ୍ର ପରିମାଣ ହେଉଛି 90 ଡିଗ୍ରୀରୁ କମ୍, ଆଉ ସେ ଜେଡ୍ କେଉଁଠି ଅଛି? ଏଠାରେ ଅଛି। କ'ଣ କୁହାଯାଇଛି? AB ସମାନ AC। ଯଦି AB ସମାନ AC ଦିଆହେଇଛି, ଏ ଦେଖ, AB ସମାନ AC କରାହେଇଛି, ମାନେ ଏଇ ଦୁଇଟା କ'ଣ, ଇଏ ଯଦି ୱାଇ ହେଲା, ଇଏ କେତେ ୱାଇ, ତାହେଲେ ଇଏ ବି ୱାଇ ହିଁ ହେବ, ରାଇଟ୍ ଛୁଆମାନେ? ଏହା ଆମେ ଜାଣିଲୁ। ଏବେ କ'ଣ କୁହାହେଇଛି? ଜେଡ୍ର ପରିମାଣ 90 ଡିଗ୍ରୀରୁ କମ୍ ହେଉଛି, ତାହେଲେ ଜେଡ୍ର ପରିମାଣ କେତେ? ଏଇଠି ଦେଖିଦେବା ଛୁଆମାନେ, କେତେ ଆସିବ। ଏବେ ଏଇଠି ଦେଖିଯିବା ହେଲା ଛୁଆମାନେ, ଇଏ ବହିସ୍ଥ କ'ଣ ହେଉଛି? ଏ ଦୁଇ ଜଣ ମିଶିଲେ ଇଏ ହୁଅନ୍ତି ନା? କିଏ ହୁଅନ୍ତି? ଇଏ ଏଇ କ'ଣଟା ହେଇଗଲା। ତାହେଲେ ଜେଡ୍ର ପରିମାଣ କେତେ ହେବ କୁହାହେଇଛି। ତାହେଲେ ବହିସ୍ଥ କୋଣରୁ ଏଟା ବିୟୋଗ କର, ମାନେ ଏକ୍ସ ମାଇନସ୍ ୱାଇ ତ ଇଏ ଆସିଯାଉଛି, ଇଏ ହେଲା ନା? ଏକ୍ସ ମାଇନସ୍ ୱାଇ ଅପସନ୍ 180 ଡିଗ୍ରୀ ଦେଖାହେଇଛି। ଆହୁରି 1 ଡିଗ୍ରୀରୁ ୱାଇ ଡିଗ୍ରୀ ବିୟୋଗ କଲେ ଆସିଯିବ ତୁମର ଜେଡ୍ର ପରିମାଣ। ନା କୁହାହେଇଛି ଏକ୍ସ ପ୍ଲସ୍ ୱାଇ ଡିଗ୍ରୀ, ଇଏ ତ ବି ତ ଭୁଲ ହେବ ବହୁତ, ହେଲା ନା? ପୁଣି କୁହାହେଇଛି ଏକ୍ସ ଡିଗ୍ରୀ ପ୍ଲସ୍ ୱାଇ ଡିଗ୍ରୀରୁ 180 ଡିଗ୍ରୀ ବିୟୋଗ କରିବା। ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ, ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ ଯଦି 180 ଡିଗ୍ରୀ ବିୟୋଗ କରିବା, ତାହେଲେ କିଏ ଆସିଥାନ୍ତା ସେମାନେ? ଇଏ ତ ଲିଙ୍କ ଆସୁନା, ଇଏ ତ ଭୁଲ ହେବ ସେଇ ନା କି ଏଟା ହେବ 180 ଡିଗ୍ରୀ ପ୍ଲସ୍ ଏକ୍ସ, 180 ଡିଗ୍ରୀ ପ୍ଲସ୍ ତ ଆସିବନି ତ୍ରିଭୁଜର କ'ଣ, ଇଏ କ୍ୟାନସେଲ୍। ତାହେଲେ ତୁମର ଆନ୍ସର୍ ଆସିବ ଛୁଆମାନେ, ଏ ହିଁ ହେବ ଆନ୍ସର୍, ହେଲା ନା? ଏ ହିଁ ଆନ୍ସର୍ ହେବ। ତାପରେ ଦେଖିବା 40 ନମ୍ବର ଛୁଆମାନେ। ଏମିତି ପ୍ରଶ୍ନ କରୁଛ ମାନେ ଡରିବ ନାହିଁ। ଇଏ କ୍ଲାସ୍ 10ର କ୍ୱେଶ୍ଚନ୍, ବୃତ୍ତ ଅନୁସରଣ ହେଲା। ଗୋଟେ ଚିତ୍ରରେ 9 ସେମି ଓ 5 ସେମି ଆୟତକ୍ଷେତ୍ର ରେ ଅନ୍ତର୍ଲିଖିତ ବୃତ୍ତଦ୍ୱୟ ମଧ୍ୟରୁ ପ୍ରତ୍ୟେକଟି ଆୟତକ୍ଷେତ୍ର ତିନୋଟି ଲେଖାଏଁ ବାହୁକୁ ସ୍ପର୍ଶ କରେ। ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ୟାକୁ ଜୁମ୍ କରିଦେବେ ଛୁଆମାନେ। ସପୋଜ ୟାର କେନ୍ଦ୍ର ଏହା ହଉ ଆଉ ଏହାର କେନ୍ଦ୍ର ଏହା ହଉ। ସପୋଜ ମୁଁ ୟା କେନ୍ଦ୍ରକୁ ଏ ନାମ ଦେଇଦିଏ, ୟାକୁ ବି ନାମ ଦେଇଦେବି। ତାହେଲେ ଏମାନଙ୍କ ମଧ୍ୟରେ ଦୂରତା କେତେ? ଏହା ହେଲା ପ୍ରଶ୍ନ। ଏହାକୁ ନିର୍ଣ୍ଣୟ କରିବା ପାଇଁ ଛୁଆମାନେ, ଆଉ ଇଏ କ'ଣ ଦେଇଛି? ଇଏ 9 ସେମି ଆୟତକ୍ଷେତ୍ର ଆଉ ଇଏ ହେଲା 5, ତାହେଲେ ଇଏ 5, ତାହେଲେ ଇଏ ବି 9। ସିଧା କଥାକୁ ସରଳ କରିବା ଛୁଆମାନେ, ଏକ୍ଜାକ୍ଟ ସିଧା ପଏଣ୍ଟରେ ସିଧା 9ରୁ 5 ବିୟୋଗ କରିଦିଅ, କେତେ? 4। 4 ହେବ ଆନ୍ସର୍। ସର୍ଟକାଟ୍ରେ ଆମେ ଏଟାକୁ କରିପାରିବା। 4 ହେବ ସିଧା, ଡି ହେବ ଆନ୍ସର୍। ୟାର ତ ବି ହେବ ନାହିଁ, ନା କି ଏ 2 ହେବ, ନା କି ସି 3.5 ହେବ। ହେଇଗଲା ଛୁଆମାନେ? ସିଧା ସର୍ଟକାଟ୍ରେ କରିଦିଅ, ସିଧା ଆସିବ। ଏମିତି କଲେ ଲମ୍ବା ହେବ, ହେଲା ନା? ଆଉ ଲମ୍ବା ଆମେ କରିବା ନାହିଁ। ହେଇଗଲା ଛୁଆମାନେ? ବୃତ୍ତ ବାଲା ପାଠଟା ତୁମେ ନୂଆ କନସେପ୍ଟ ଆସିଯିବ। 41 ନମ୍ବର ଦେଖିବା। ଦତ୍ତ ସଂଖ୍ୟାରୁ କେଉଁ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠୁ ବଡ଼? ଆଚ୍ଛା, ଏଇଟା ଜାଣିବା କେମିତିକା ବଡ଼ କି ସାନ? ମୁଁ ଶିଖେଇଥିଲି ଛୁଆମାନେ କେମିତି କରିବ। ଏଇଟା ମିଶାଣ ଅଛି ନା, ମିଶାଣକୁ ଇଏ କରିଦେବା। ଅପ୍ରକୃତ ଭଗ୍ନାଂଶ ବଡ଼ ହୋଇଥାଏ ଆମେ ଜାଣିଛୁ, ପ୍ରକୃତ ସବୁ ସାନ ହୋଇଥାଏ। ଅପ୍ରକୃତ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶରେ ଲବଟି ହରଠାରୁ ବଡ଼ ହୋଇଥାଏ, ତାର ଅଲଟା ହେଲେ ପ୍ରକୃତ ଭଗ୍ନାଂଶ ହୁଏ। ଏଠି ବାହାର କରିଦେବା। ଏବେ ଦେଖିବା ଛୁଆମାନେ, ଇଏ 1 ଯୁକ୍ତ 2 ହେଲା 3, ୟାକୁ ମୁଁ ନିର୍ଣ୍ଣୟ କରିଦିଏ। 3 ବିଭକ୍ତ ଇଏ 2 ଯୁକ୍ତ 3 ହେଲା କେତେ? 5।
ଇଏ ଆସିଲା 3 ବିଭକ୍ତ 5, ଇଏ ପ୍ରକୃତ ଭଗ୍ନାଂଶ ଆସିଗଲା, ଇଏ ସାନ ହିଁ ହେବ। ଏବେ ଦେଖିବା ମାନେ 4 ଯୁକ୍ତ 6 କେତେ ହେଲା? 4 ଯୁକ୍ତ 2 ଯୁକ୍ତ 4 କେତେ? 6, 6। 2 ଯୁକ୍ତ 3 କେତେ ହେଲା? 5। 5 ବାଇ 6, 6 ବାଇ 5 ଆସିଲା। ଏଟାକୁ ଦେଖିବା, 1 ଆଉ 4 ମିଶିଲେ କେତେ ହେଲା? 5। ଇଏ 5 ବାଇ 4। 1 ଆଉ 3 ମିଶିଲେ କେତେ? 4, 5 ବାଇ 4। ୟାକୁ ନିର୍ଣ୍ଣୟ କରିବା। 4 3 କେତେ ହେଲା? 7, 7 ବିଭକ୍ତ 6। ଇଏ ସବୁ ଆମର ଆସିଗଲା। ଏବେ ଏମାନଙ୍କ ମଧ୍ୟରୁ ସାନ ବଡ଼ କେମିତି ଜାଣିବା ଛୁଆମାନେ? ଏ ତ ଏମିତି ବି କ୍ୟାନସେଲ୍ କରିଦେବ ନା, କାହିଁକି ଇଏ ପ୍ରକୃତ ଭଗ୍ନାଂଶ ହେଲା। ଆଉ ଏଇଗା ସବୁ ତୁମର କ'ଣ ଅପ୍ରକୃତ ଭଗ୍ନାଂଶ, ବି ବି ଆସିଲା, ସି ବି ଆସି, ଏସ୍ ଆସିଗଲା, ଆଉ ଇଏ ବି। ଏମାନଙ୍କ ମଧ୍ୟରୁ ବଡ଼ ସାନ ନିର୍ଣ୍ଣୟ କରିବା କେମିତିକା? ମୁଁ ଗୋଟେ ଉପାୟ କହିଥିଲି ଛୁଆମାନେ, ନା? ଗୋଟେ ହେଲା ଦଶମିକ କରିବା, ନହେଲେ ଗୁଣନ କରିବା। ଗୁଣନ କରିବା ଛୁଆମାନେ, ଦେଖ ହେଲା କେମିତିକା। ଦେଖ ଛୁଆମାନେ, ଏଠି କେତେ ଅଛି? 5 ଅଛି। ଏ 5 ଅଛି ନା, ବାକି ହର ଗୁଡ଼ାକ ଗୁଣନ କରିଦିଅ। ତାହେଲେ ମୁଁ ଲେଖିପାରିବି ଆରାମସେ 5 ଗୁଣନ ୟାର ହେଲା 6 ଆଉ ଇଏ 5, 6 5 30 ହେଲା ନା? ତାହେଲେ 5 ଗୁଣ 6 30 ହେଲେ 6 5 30 ଯେ 30, ତାହେଲେ 150। ତାହେଲେ ୟାର ଭ୍ୟାଲୁ କେତେ ଆସିଲା? 150। ୟାକୁ ରଖିଦିଅ, ହେଲା। ୟାକୁ ଦେଖିବା, 7 ବିଭକ୍ତ 6। ତାହେଲେ 7 ଗୁଣନ ମୁଁ କେତେ କରିବି? ବାକି ଦୁଇଟାର ଯେଉଁ ହର ଗୁଡ଼ାକ ତାକୁ ଗୁଣନ କରିବି। ବାକି ଦୁଇଟାର ହର କିଏ ହେଲା? ଜଣେ ହେଲା 5 ଆଉ ଜଣେ ହେଲା 4। 5 20, ତାହେଲେ 20 ଗୁଣନ କରିବି ସିଧା। 20 ଗୁଣନ କରିବି ହେଲେ କେତେ ହେଲା ଛୁଆମାନେ? 140, 140। ଏପଟେ ଆସିଲା କେତେ? 150 ହେଲା, ଇଏ ଏକ ସାନ ହେଲା। ଏବେ ୟା କତ ଆସିବା? 6। 6ରେ ମୁଁ କେତେ ଗୁଣନ କରିବି? ବାକି ଦୁଇଟା ଯେଉଁ ହର ଗୁଡ଼ାକ ଅଛି କେତେ? ଇଏ 4 ଆଉ ଇଏ ହେଲା 6, 4 24। ୟାକୁ ଗୁଣନ କରିବି କେତେ? 24। 2400 କେତେ ହେଲା ଛୁଆମାନେ? 144। 6 24 ହାତ ହେଲା 2, 6 ଦୁଣ 12, 2 1444। ଏବେ ତୁମମାନେ କୁହ କିଏ ବଡ଼ ହେଲା? 150 ବଡ଼ ନା ଛୁଆମାନେ? ଏଠି ଇଏ ଆସିଲା କେତେ? ଇଏ 150 ଆସିଲା ନା? ଇଏ 150 ଆସିଲା ନା? ତାହେଲେ ସବୁଠୁ ବଡ଼, ଆଉ ଇଏ ତ 140 ଆସିଲା, ଇଏ 144 ଆସିଲା, ତାହେଲେ ବଡ଼ ହେଲା ଇଏ। ତାହେଲେ ସି ହେବ ତା ମୋର ଆନ୍ସର୍ ହେଇଗଲା ଛୁଆମାନେ। ଏମିତି ଟ୍ରିକ୍ ମାଧ୍ୟମରେ କରିପାରିବ। ଆଉ ନହେଲେ କ'ଣ କରିଥାନ୍ତ? ଦଶମିକରେ ପରିଣତ କରିଥାନ୍ତ। ଆଉ ନହେଲେ କ'ଣ କରିଥାନ୍ତ? ଆଉ କ'ଣ ସମହର କରିକି କରିଥାନ୍ତ, ଲମ୍ବା ହେଇଥାନ୍ତା, ହେଲା ନା? ଏଇଭଳିଆ ତୁମେମାନେ ଛୁଆମାନେ ସର୍ଟକଟ୍ରେ ଭିଡ଼ିଓ ପାଇବା ପାଇଁ ମୋ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଉ ସେୟାର ବି କରିଦେବ, ହେଲା ଛୁଆମାନେ? ରିକ୍ୱାର୍ଡ଼ ରହିବ। 22 ନମ୍ବର ପେଜଟା ବି ଭୁଲ ଆସେ ଛୁଆମାନେ, ୟାକୁ ଛାଡ଼ ନମ୍ବର ସରି। ଇଏ ଗୋଟେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 25 ହେବ? ଏବେ ଦେଖିବ ମାନେ 25 ହେବା ପାଇଁ ଇଏ ପ୍ରଶ୍ନ ସେମିତି ଗଣ୍ଡଗୋଳ ଅଛି। ତିନି ଅଙ୍କ ବିଶିଷ୍ଟ ଅଙ୍କମାନଙ୍କ ସମଷ୍ଟି 25 କେମିତିକା ହେବ ତାହେଲେ? ତିନିଟା 5 ନେବେ ତ 5 5 25, 5ରେ ତିନିଟା ହେଉଛି ନା? ନା, ଇଏ ତ ଗଣ୍ଡଗୋଳ ପ୍ରଶ୍ନ ନା, ୟାକୁ ବି ଛାଡ଼। 60 ସେମି 4 ସେମି ଆୟତକ୍ଷେତ୍ର କ୍ଷେତ୍ରଫଳ ଏହି କ୍ଷେତ୍ରର ସମାନ ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ ବର୍ଗ ସେମି କମ୍? ତାହେଲେ ଗୋଟେ ଆୟତକ୍ଷେତ୍ର ଅଛି, ଏହାର ପରିସୀମା ଗୋଟେ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ ହେଲା ଛୁଆମାନେ। ତାହେଲେ ୟାର ବି ପରିସୀମା କାଟିଦିଆ, ଯାଇକି ଗୋଟେ ବର୍ଗକ୍ଷେତ୍ର ପରିସୀମା ହେବ। ଆୟତକ୍ଷେତ୍ର ପରିସୀମା କ'ଣ ଛୁଆମାନେ? ଦୈର୍ଘ୍ୟ ଗୁଣନ, ସରି, ଦୈର୍ଘ୍ୟ 2 ଯୁକ୍ତ ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ମୁଁ ବର୍ଗକ୍ଷେତ୍ର ବାହୁ ସମାନ କ'ଣ ହେଲା? 4 ଗୁଣ ବାହୁ, 4 ଗୁଣନ ବାହୁ ହେଲା ଛୁଆମାନେ। ଏବେ କ'ଣ କୁହାହେଇଛି? ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ର ପରିସୀମା ହେଲା 2 ଗୁଣ ଦୈର୍ଘ୍ୟ ହେଲା 60 ଆଉ ପ୍ରସ୍ଥ ହେଲା 40। ଉତ୍ତାର ଦେଲେ ଛୁଆମାନେ, ରାଇଟ୍।
ସେମିକା ଲେଖିଲେ ନାହିଁ ହେଲା। କାଟିଦେବେ 2 କେ 2, 2 ଦୁଣେ 4। ତାହେଲେ 2 ଗୁଣନ ବାହୁ ସମାନ ଯାହା ଆସିବ, କେତେ ଆସିବ ଛୁଆମାନେ? ଇଏ 60 ଆଉ 40 ମିଶିଲେ କେତେ ହେଲା? 100, 100 ଆସିଲା, ରାଇଟ୍ ଛୁଆମାନେ? ଆଉ ଖାଲି ବାହୁ ସମାନ କେତେ ହେବ? 100 ବିଭକ୍ତ ଦୁଇଟା ଗୁଣନ ଅଛି ନା, ଆସିକି ଭାଗ ହେବ। 100 2 ହେଲା କେତେ? 50। ବର୍ଗକ୍ଷେତ୍ର ବାହୁ କେତେ ହେଲା ଛୁଆମାନେ? 50, 50। ଆଉ ଏହାର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁର ବର୍ଗ, ମାନେ 50ର ବର୍ଗ, ମାନେ 50କୁ ଦୁଇଥର ଗୁଣ କରିବା, କେତେ? 50 ଗୁଣ 50 ହେଲା 2500। ଆଉ ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ, ମାନେ 60 ଗୁଣନ 40, 6 ଚଉ କେତେ ହେଲା ଛୁଆମାନେ? 24 ହେଲା। ଇଏ ହେଲା 2400। ତାହେଲେ ଇଏ ଆସିଲା 2500 ଆଉ ଇଏ 2400। 2500ରୁ 2400 ଗଲେ କେତେ ହେଲା? 100। ହଁ ନା ଛୁଆମାନେ? 2500ରୁ ଯଦି ଆମେ ବିୟୋଗ କରିଦେବା କେତେ? 2400, ଆସିବ କେତେ? 100। ତାହେଲେ ଏମକର ଅନ୍ତର ବା ଆୟତକ୍ଷେତ୍ର କେତେ ସର୍ଟ ହେବ? 100 ସେମି ସର୍ଟ ହେବ, ଆମର କମ୍ 100। ତାହେଲେ ଡି ହେବ ଆନ୍ସର, ବି ବି ହେବ ନାହିଁ, ଏ 10 ହେବ ନାହିଁ, ସି 40 ହେବ ନାହିଁ। ହେଇଗଲା ଛୁଆମାନେ, ବୁଝିପାଇଗଲ? ହେଲା ଛୁଆମାନେ, ବୁଝିପାରୁଛ ହେଲେ ଭିଡ଼ିଓଟା ଫରୱାର୍ଡ଼ କରିଦିଅ ଛୁଆମାନେ। 45 ନମ୍ବର ବି ସେମିତିକା ଭୁଲ ଅଛି ଛୁଆମାନେ, ଏ ଆନ୍ସର୍ ଆସୁନାହିଁ। 46 ନମ୍ବର, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ଏକ୍ସ ପ୍ଲସ୍ 10 ଅଛି, 2x minus 40 ଅଛି, 3x minus 90 ଅଟେ। ତ୍ରିଭୁଜର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ସମକୋଣୀ ତ୍ରିଭୁଜ ଅଟେ କି? ବି ହେଲା ସମକୋଣୀ ତ୍ରିଭୁଜ ମାତ୍ର ସମଦ୍ୱିବାହୁ ନୁହେଁ। ସମବାହୁ ତ୍ରିଭୁଜ କି ନା ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଏଗୁଡ଼ାକ ଅପସନ୍। ଯେଥିରେ କୋଣର ମୂଲ୍ୟ ଦିଆହେଇଛି ଆଉ ବୀଜ ଆକାରରେ ଦିଆଯାଇଛି, କୋଣର ମୂଲ୍ୟ ଆମେ ନିର୍ଣ୍ଣୟ କରିଦିଆ। କାହିଁକି ଆମେ ତିନି କୋଣର ସମଷ୍ଟି ଜାଣିଛୁ 180 ଡିଗ୍ରୀ। ଡାଇରେକ୍ଟ ମୁଁ କହୁଛି, ସେମାନେ ସର୍ଟକଟ୍ରେ ବୁଝ। ଆଗରେ ଏକ୍ସ ଗୁଡ଼ାକ ମିଶାଇଦେବା, ହେଲା ନା? ଏକ୍ସ ଆଉ 2x ହେଲା 3x ଆଉ 3x 6x। କେତେ ଆସିଲା ଛୁଆମାନେ? 6x ଆସିଗଲା। ମୁଁ ଲେଖିଦିଏ 6x ସମାନ। ଏବେ କ'ଣ ଲେଖୁଛି? ବାକି କୋଣ ଗୁଡ଼ାକ ମିଶାଇ ଦିଅ, ହେଲା? ଇଏ 10, ଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଲା, ମାଇନସ୍ 40 ଆଉ ମାଇନସ୍ 90। 90 ଯୁକ୍ତ କେତେ କରିବା ଆଉ 40, 9 4 130। 90 ଆଉ 40 ଯଦି ଆମେ ମିଶାଇ ଦେବା ମାଇନସ୍ରେ କେତେ ଆସିଲା? 130। 130ରୁ 10 ଚାଲି ଯାଉଛି। ଆଚ୍ଛା, ଗୋଟେ ସାଙ୍ଗରେ ମିଶାଇ ତୁମେ ଏଇଟା ଡାଉଟ୍ କରୁଛ ମାନେ କ'ଣ କରିବା? 90 ମାଇନସ୍ରେ ମିଶାଅ, ମାଇନସ୍ ମାଇନସ୍ ମିଶାଇ 40 ମାଇନସ୍ରେ ମିଶାଅ, କେତେ ହେଲା? 130। 9 4 13 ମାଇନସ୍ରେ। ଏବେ ଛୁଆମାନେ ଏହାକୁ କେତେ ଆଉ 10 ଏକ୍ସଟ୍ରା ଅଛି ତୁମର, 10ଟା ମିଶାଇ ଦିଅ, ତାହେଲେ -120, -120 degree ହେଲା। ଏ ଯେ -120 ଡିଗ୍ରୀ ହେଲା ଛୁଆମାନେ, ଏହାକୁ କ'ଣ କରିବ? 180 ଡିଗ୍ରୀ ସହିତ ମିଶାଣ କରିବାକୁ ପଡ଼ିବ। 180 ଡିଗ୍ରୀ ସହିତ ମିଶାଣ କରିଦିଅ, ହେଲା ନା? ତାହେଲେ ଏଟା କେତେ ହେଲା? 0 ହେଲା, 8 2 10 0, ହାତ ରହିଲା 1 ହେଲା, 1 1 2 1 3, 300 ହେଲା। ତାହେଲେ 6x ସମାନ ହେଲା 300, ଏକ୍ସ ସମାନ ହେଇଥାନ୍ତା କେତେ? 300 ବିଭକ୍ତ 6, 6 ପଞ୍ଚାନ 30, 50, ଏକ୍ସ ସମାନ 50। ଏକ୍ସ ସମାନ 50 ହେଲେ ଆଉ ବାକି କ'ଣ ନିର୍ଣ୍ଣୟ କରିବା? ହେଇଗଲା। ଆଉ ବାକି କ'ଣ ଗୁଡ଼ାକ ନିର୍ଣ୍ଣୟ କରିବା ହେଲେ ଏକ୍ସ ସମାନ 50 ହେଲେ ଏଟା କାଟିବା ହେଲା, ତାହେଲେ କେତେ ହେବ? 2 ଗୁଣନ 50 ଟୁ 40 ଯିବ, ହେଲା। କେତେ ହେଲା? 100ରୁ 40 ଯିବ, 100ରୁ 40 ଗଲେ କେତେ ହେଲା? 60। କେତେ ହେଲା ଛୁଆମାନେ? ଇଏ 60 ଆସିଲା। ଆଉ କ'ଣ ଗୋଟେ ଦେଖିଦେବା ୟାକୁ। 3 ଗୁଣ ଏକ୍ସ ହେଲା କେତେ? 100, ସରି 50, 50ରୁ 90 ଯିବ। 3 ପଞ୍ଚା କେତେ ହେଲା? 15, 150 ଡିଗ୍ରୀ ମାଇନସ୍ 90। ତାହେଲେ 15ରୁ 9 ଗଲେ 6, 60। ୟାର ତ 60 ଡିଗ୍ରୀ ଇଏ ହେଲା। ତାହେଲେ ଦୁଇଟା ତ 60 ଆସିଗଲା, ଥାର୍ଡ଼ଟା ବି 60 ଆସିବ ମୋତେ ଲାଗୁଛି, ହେଇଗଲା ନା? ୟାକୁ ଦେଖିବା, 50 ଥିଲା ନା ଏକ୍ସ ସମାନ, ଆଉ 10 ମିଶାଇ ଦିଅ, 50 10 କେତେ ହେଲା? 60। ତାହେଲେ ସବୁ 60 ହେଲା। ସବୁ ଯଦି 60 ହେଲା, ତାହେଲେ ଇଏ କ'ଣ ହେଲା? ସମବାହୁ ତ୍ରିଭୁଜ।
ତାହେଲେ କେଉଁଠି ଯିବ ଆପଣ? ତାହେଲେ ଏ ସି ହେବ ଆନ୍ସର୍। ତାହେଲେ ଏ ସମକୋଣୀ ହେଲା ନାହିଁ, କାହିଁକି ସବୁ 60 ଲେଖା ଆସିଲେ। ଡି ବି ହେବ ନାହିଁ। ହେଇଗଲା ଛୁଆମାନେ? ଇଏ ଟିକେ ଅଧେ ସର୍ଟକଟ୍ କଲି ମୁଁ। ଆଉ ଯଦି ଲଙ୍ଗ୍ କରିଥାନ୍ତ, ତାହେଲେ ଏମିତିକା ଲେଖିଥାନ୍ତ, ଏଇଟା ସବୁକୁ ମିଶେଇକି କରିଥାନ୍ତ ଏମିତିକା, ହେଲା ନା? ସର୍ଟଟା ଶିଖିତା ଭଲ ହେବ ଛୁଆମାନେ। ଆଉ ଯଦି ଲଙ୍ଗ୍ ବି ଚାହଁ, ତାହେଲେ ତୁମେ କମେଣ୍ଟ ଲେଖିଦିଅ, ସାର୍ ଲଙ୍ଗଟା ବି ବୁଝେଇଦେବୁ। ହେଇଗଲା? 47 ନମ୍ବର, ମଧ୍ୟାହ୍ନ ଓ ମଧ୍ୟରାତି ମଧ୍ୟରେ ଗୋଟିଏ ଘଣ୍ଟାର କଣ୍ଟା ଓ ମିନିଟ୍ କଣ୍ଟା ପରସ୍ପର ପ୍ରତି କେତେ ଥର ଲମ୍ବ ରହିବେ? ଏବେ ମଧ୍ୟାହ୍ନ 12ଟା ଆଉ ରାତି 12ଟା, ମଧ୍ୟରାତି 12ଟା ମଧ୍ୟରେ କେତେ? 12 ଥର ଆସିଥାନ୍ତା ମିନିଟ୍ କଣ୍ଟା, ହେଲା ନା? 12 ଥର ମିନିଟ୍ କଣ୍ଟା ବୁଲିଥାନ୍ତା। ତାକୁ ଆମେ 11 କରିବୁ, ହେଇଗଲା ନା? ଆଉ ଥରେ ପୁରା କରବାନି। ତାହେଲେ 11 ଥର ବୁଲିଲା ପ୍ଲସ୍ ଏଠି 2 ଗୁଣ କରି 11 ଦୁଣେ 22 ଥର, ଦୁଇଥର ଆସିବ, ଥରେ ହେଲେ ଦୁଇଥର 90 ଡିଗ୍ରୀ ହେବ। ତାହେଲେ 11 ଦୁଣେ 22, ତାହେଲେ 22 ଥର ସମକୋଣ ଉତ୍ପନ୍ନ କରିବେ। ସିଧା କଥା ଛୁଆମାନେ, ହେଲା? ଇଏ ଆନ୍ସର୍ ଡି ହେବ। ତାହେଲେ ବି ବି କ୍ୟାନସେଲ୍ ହେବ, ନା କି ଏ ହେବ, ନା କି ସି ହେବ। ହେଇଗଲା? 48 ନମ୍ବର ବି ଭୁଲ ଅଛି ଛୁଆମାନେ। ଏଇ ଇଏ ଅନୁସରଣର ଅଧିକାଂଶ ପ୍ରଶ୍ନ ଭୁଲ ଅଛି। ଏମିତି ହେଇକି ଇଏ ଅନୁସରଣୀ ଶେଷ ହେଇଗଲା। ହେଲା ଛୁଆମାନେ? ଆଶା କରେ ବୁଝିପାରିଛ। ଯଦି ବୁଝିପାରିନ, କମେଣ୍ଟରେ ଲେଖ, ସାର୍ ବୁଝିହେଲା ନାହିଁ। ଆଉ ଗୋଟେ ଭିଡ଼ିଓ ବନାଇଦେବି ସେଇ ଅନୁସରଣୀକୁ ବେସ୍ କରିକି। ତାହେଲେ ଛୁଆମାନେ, ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ହେଲା ନା, ଯଦି ଭଲ ଲାଗୁଛି। ଆଉ ନହେଲେ କମେଣ୍ଟ ଲେଖିବ, ସାର୍ ବୁଝି ହେଉ ନାହିଁ। ଆଜି ପାଇଁ ଧନ୍ୟବାଦ, ବାଏ।